ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ବମ୍, ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍, ଜଟିଆ ବାବା ପାର କରେଗା।
ନିଆରା ଅନ୍ଦାଜରେ ବାବୁସାନଙ୍କୁ ଦେଖିବାକୁ ମିଳୁଛି। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ବିନ୍ଦୁସାଗର କୂଳରେ ହାତରେ ଭାର ଅଛି ଏବଂ ମହାଦେବ ଲିଙ୍ଗରାଜଙ୍କ ପାଇଁ ଜଳ ନେଇକି ଯାଉଛନ୍ତି ଓଲିଉଡ଼ର ସୁପରଷ୍ଟାର ବାବୁସାନ। ଏକ ନିଆରା ଅନ୍ଦାଜ, ନିଆରା ଷ୍ଟାଇଲରେ ନିଜ ଦମନ ମୁଭିର ରିଲିଜ୍ ଡେଟ୍କୁ ଘୋଷଣା କରିଛନ୍ତି ଏବଂ ପ୍ରଥମ ଥର ପାଇଁ ଓଲିଉଡ଼ର ଜଣେ ଷ୍ଟାରଙ୍କୁ ଦେଖିବାକୁ ମିଳିଛି, ଏକ ନୂଆରା ଷ୍ଟାଇଲରେ ନିଜ ଫିଲ୍ମର ରିଲିଜ୍ ଡେଟ୍ ଘୋଷଣା କରିଛନ୍ତି ଏବଂ ଘୋଷଣା କରିବା ସହିତ ମହାପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ପାଇଁ ଏଠାରୁ ପାଣି ଉଠେଇକି ଯାଉଛନ୍ତି ଓଲିଉଡ଼ର ସୁପରଷ୍ଟାର ବାବୁସାନ ଏବଂ ତାଙ୍କ ସହିତ ପିଣ୍ଟୁ ନନ୍ଦ ଅଛନ୍ତି ଏବଂ ତାଙ୍କ ସହିତ ବି ଓଲିଉଡ଼ର ଆଉ ଜଣେ ଅଭିନେତା ଅଛନ୍ତି ବବି ମିଶ୍ର। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ପୁରା ଫିଲ୍ମର ଟିମ୍ ସମସ୍ତେ ଏଠାରେ ଅଛନ୍ତି। ଫିଲ୍ମର ଡାଇରେକ୍ଟରଙ୍କ ପାଖରୁ ଆରମ୍ଭ କରି, ପ୍ରଡ୍ୟୁସରଙ୍କ ପାଖରୁ ଆରମ୍ଭ କରି ସମସ୍ତ ଆକ୍ଟର ମାନେ ଏଠାରେ ଅଛନ୍ତି। କାନ୍ଧରେ କାଉଡ଼ିଆ ରୂପରେ ସେମାନେ ମହାଦେବଙ୍କ ପାଇଁ ପାଣି ନେଉଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି, କାରଣ କାନ୍ଧରେ ବାହୁଙ୍ଗି ରହିଛି ଏବଂ ବାହୁଙ୍ଗିରେ ଦୁଇ ମାଠିଆ ରହିଛି, ଯେଉଁ ରେ ସେମାନେ ପାଣି ଉଠାଇଛନ୍ତି ଏବଂ ନିହାତି ଭାବେ ନିଜର ଦମନ ମୁଭିକୁ ରିଲିଜ୍ ଡେଟ୍ ଘୋଷଣା କରିଛନ୍ତି କିଛି ସମୟରୁ ବାବୁସାନ। ଏବଂ ସିଧାସଳଖ ଦୃଶ୍ୟ, ବୋଲ ବମ୍ ଡାକରେ ପୁରା ପ୍ରକମ୍ପିତ ହେଉଛି, ସମସ୍ତ ପ୍ରକମ୍ପିତ ହେଉଛି। ଆଉ ତାରି ଭିତରେ ମୁଁ ଦେଖିବାକୁ ଚାହିଁବି, ମୋ ସହିତ ପିଣ୍ଟୁ ନନ୍ଦ ଅଛନ୍ତି, ବବି ମିଶ୍ର ଅଛନ୍ତି ଆଉ ବାବୁସାନ ବି ରହିଛନ୍ତି। ମୁଁ ନୂଆ ନିଆରା ଅନ୍ଦାଜ, ନୂଆ ଲୁକ୍, କାଉଡ଼ିଆ ବେଶରେ ଆପଣ ଯାଉଛନ୍ତି, କ'ଣ ମାଗିବେ?
ଆଶୀର୍ବାଦ ମାଗିବି ମୋ ସିନେମା ପାଇଁ ଆଉ ସମଗ୍ର ଓଡ଼ିଶାବାସୀଙ୍କୁ ତାଙ୍କ ଆଶୀର୍ବାଦ ମାଗିବି।
ଫିଲ୍ମରେ କ'ଣ ରହିଛି ଯାହାଫଳରେ ଆପଣଙ୍କ ଏଣ୍ଟ୍ରି ଆଉ ଫିଲ୍ମ ଷ୍ଟୋରି ଲୋକଙ୍କୁ ଭଲ ଲାଗିବ, ଆପଣଙ୍କ ଫ୍ୟାନ୍କୁ ଭଲ ଲାଗିବ?
ପ୍ରଥମ ଥର ଗୋଟେ ବାୟୋପିକ୍ କରିଛି ମୋ ଲାଇଫ୍ର, ଆଉ ଗୋଟେ ଭଲ ରିଜନ୍ ପାଇଁ କରିଛି, ସେଇଥିପାଇଁ ବହୁତ ଏକ୍ସପେକ୍ଟେସନ୍ ଅଛି ଫିଲ୍ମ ପାଇଁ। ଆଶା କରୁଛି ଲୋକମାନେ ବହୁତ ପସନ୍ଦ କରିବେ।
ଫିଲ୍ମ କେବେ ରିଲିଜ୍ ହେଉଛି ଆଉ ତାର କେମିତି ରହିଛି ପ୍ରମୋସନ, ପୁଣି କେମିତି କରିବେ?
ଏଇଟା ଦଶହରା ପାଇଁ ଅଛି। ହଁ।
ଭାବରେ ଇଏ ପିଣ୍ଟୁ ନନ୍ଦକୁ ଦେଖିବାକୁ ଚାହିଁବି, ବବି ମିଶ୍ର ବି ଅଛନ୍ତି, ଆପଣ ବି ଫିଲ୍ମରେ ରହିଛି। ଫିଲ୍ମରେ ଏମିତି କ'ଣ ମସଲା ରହିଛି ଯାହାଫଳରେ ଆପଣଙ୍କ ଫ୍ୟାନ୍ ମାନଙ୍କୁ ଭଲ ଲାଗିବ?
ଯେଉଁଟା କହିଲେ ବାବୁ, ଏଇଟା ପ୍ରଥମ ବାୟୋପିକ୍ ଫିଲ୍ମ, ଗୋଟେ ନ୍ୟାଚୁରାଲ ଷ୍ଟୋରିଟେ। ଏ ଫିଲ୍ମରେ ଆମେମାନେ ବବି ମିଶ୍ର, ପିଣ୍ଟୁ ନନ୍ଦ ନାହାନ୍ତି, କିନ୍ତୁ ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାକୁ ଆସିଛୁ ଯେ କମ୍ ସେ କମ୍ ଓଡ଼ିଆ ଦର୍ଶକ ସିନେମା ହଲ୍କୁ ଫେରନ୍ତୁ, ସିନେମା ଦେଖନ୍ତୁ, ଶିଳ୍ପକୁ ବଞ୍ଚାନ୍ତୁ।
ନିଶ୍ଚିତ ଭାବରେ ଓଡ଼ିଆ ଦର୍ଶକ ସିନେମା ହଲ୍କୁ ଫେରନ୍ତୁ, ଫିଲ୍ମ ଦେଖନ୍ତୁ। ଆଉ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ନିଆରା ଷ୍ଟାଇଲ, ନିଆରା ଅନ୍ଦାଜରେ ବାବୁସାନ ନିଜ ଫିଲ୍ମର ରିଲିଜ୍ ଡେଟ୍ ଘୋଷଣା କରୁଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି ଲିଙ୍ଗରାଜ ମହାପ୍ରଭୁଙ୍କ କ୍ଷେତ୍ରରେ, ଶୈବ ପୀଠରେ ନୂଆରା ନିଆରା ରୂପରେ, ନୂଆ ଲୁକ୍ସରେ ବାବୁସାନଙ୍କୁ ଦେଖିବାକୁ ମିଳିଛି। ହାତରେ ବାହୁଙ୍ଗି ଧରି ପାଣି ଉଠାଇଛନ୍ତି ବିନ୍ଦୁସାଗରରୁ ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ଯାଉଛନ୍ତି। ଗୋଟିଏ ଉଦ୍ଦେଶ୍ୟ ରହିଛି କି ମହାପ୍ରଭୁଙ୍କ ପାଇଁ ପାଖରେ ଏତିକି ଗୁହାରି କରିବେ ନିଜ ଫିଲ୍ମର ସୁପର ହିଟ୍ ହେବା ପାଇଁ। ଏବଂ ନିହାତି ଭାବେ ସେ ଯାହା କହୁଥିଲେ, ପ୍ରଥମ ଥର ପାଇଁ ଜଣଙ୍କ ଜୀବନୀ ଉପରେ ଫିଲ୍ମ ତିଆରି ହେଇଛି, ନିଶ୍ଚିତ ଭାବରେ ଲୋକମାନଙ୍କୁ ଭଲ ଲାଗିବ ଏବଂ ପୁଣି ଥରେ ଦର୍ଶକ ସିନେମା ହଲ୍କୁ ଫେରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।